ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି କାର୍ଯ୍ୟକ୍ରମକୁ ଆନନ୍ଦମୟ ଜୀବନ। ଆନନ୍ଦମୟ ଜୀବନର ଗତଥର ଥିଲା 20ତମ ଅଧ୍ୟାୟ। ସେଥିରେ ଆମେ କୌଣସି ନିର୍ଦ୍ଦିଷ୍ଟ ସମସ୍ୟାକୁ ନେଇନଥିଲୁ, କିନ୍ତୁ ଆମେ ଜଣାଇ ଦେଇଥିଲୁ ଯେ ଯେତେ ବଡ଼ ସମସ୍ୟା ହେଉ ତା'ର ସମାଧାନ ପାଇଁ ଚାରୋଟି ସହଜ ଉପାୟ, ସରଳ ଉପାୟ ବତାଇଥିଲୁ। ଆମେ ଭାବୁଛୁ ଆପଣ ତାକୁ ନିଶ୍ଚିତ ଦେଖିଥିବେ ଏବଂ ବୁଝିପାରିଥିବେ ଯେ ସେଇ ସରଳ ଉପାୟ ଆପଣ ନିଜେ ହିଁ କରିପାରିବେ। ସେଥିରୁ ଆପଣ ବହୁତ ହାଲକା ହେବେ, ଆନନ୍ଦ ପାଇବେ। ଆଜି ଆସନ୍ତୁ ଯିବା ପ୍ରଥମ ସମସ୍ୟା। ଜଣେ ଭଦ୍ର ବ୍ୟକ୍ତି ଲେଖିଛନ୍ତି, ମୁଁ ଏକ ଘରୋଇ ସଂସ୍ଥାରେ କାମ କରେ। ସେଠାରେ ମୁଁ 10 ବର୍ଷ ହେବ କାମ କଲିଣି। ନିଜର ଦାୟିତ୍ୱକୁ ନେଇକରି ମୁଁ ଅତି ଆପଣାର ଭାବି କାମ କରେ, ତେଣୁ ମୋତେ ମାନସିକ ଶାନ୍ତି ମିଳିଥାଏ। କିଏ ଖୁସି ହେଉ ବା ନ ହେଉ, ସେ ନିଜେ ଖୁସି ହୁଅନ୍ତି। ମୁଁ ମଧ୍ୟ ଅନେକ ଯୋଗ୍ୟ ପିଲାଙ୍କୁ ଆଣି ସେଠାରେ ଚାକିରି ପାଇବାରେ ବି ସାହାଯ୍ୟ କରିଛି। କିନ୍ତୁ ଏବେ ଦିନେ ମନ ଦୁଃଖ ହେଲା କ'ଣ, ହଠାତ୍ ଦିନେ ଦେଖିଲି ମୋର ଉପର ଅଫିସର ମୋ ଠାରୁ କମ୍ ଦକ୍ଷତା ଥିବା ମୋର ଗୋଟେ ସହକର୍ମୀକି ନେଇକରି ମୋର ରିପୋର୍ଟିଂ, ମାନେ ମୋ ଉପର ଅଫିସର କରେଇଦେଲେ। ମୁଁ ତାଙ୍କୁ ରିପୋର୍ଟ କରିବି, ସେ ମୋ ପ୍ରୋଜେକ୍ଟର ହେଡ଼୍ ହେଇଗଲେ। ମୋର ସହକର୍ମୀ ଯେଉଁ ପ୍ରୋଜେକ୍ଟର ମୁଖ୍ୟ ହେଲେ, ସେଠାରେ ମୁଁ ବହୁତ ସେଇ ପ୍ରୋଜେକ୍ଟରେ ବହୁତ କାମ କରିଛି, ସଫଳତା ଆଣିଛି ଏବଂ ଲୋକଲୋଚନକୁ ବି ଆଣିଛି। ଯଦି ତ ମୁଁ ସେ ପୋଜିସନ୍ ଯିବାକୁ ମୋର ଆଶା ନଥିଲା, କିନ୍ତୁ ଏଭଳି ଏକ ନିଷ୍ପତ୍ତିକୁ ମୁଁ ଖୋଲିକିରି କହୁଛି ଯେ ମୁଁ ଆନ୍ତରିକତାର ସହିତ ଗ୍ରହଣ କରିପାରିଲି ନାହିଁ, ମୋ ମନ ମାନିଲା ନାହିଁ। ଯାହା ମୁଁ ମୋର ପୂର୍ବ ଅଫିସରଙ୍କୁ ପରୋକ୍ଷ ଭାବରେ ପଚାରିବାକୁ ଚେଷ୍ଟା କଲି, ତଥାପି ସେଭଳି କିଛି ଆଶାଜନକ ଉତ୍ତର ପାଇଲି ନାହିଁ। ଯେହେତୁ ବେସରକାରୀ ସଂସ୍ଥା, ଡାଇରେକ୍ଟ ପଚାରିଲେ କାଳେ ତାର କୁପ୍ରଭାବ ପଡ଼ିବ, ତେଣୁ ମୁଁ ତାଙ୍କୁ ଇନଡାଇରେକ୍ଟଲି ପଚାରିଲି। ସିଧାସଳଖ କିଛି ପ୍ରଶ୍ନ ପଚାରିଟା ମୋତେ ଆଉ ବି ଠିକ୍ ଲାଗୁନି, କାରଣ ହୁଏତ ସେମାନେ ମୋତେ ଭୁଲ ବୁଝିବେ। ତେଣୁ ଏଭଳି ପରିସ୍ଥିତିରେ ମୋର ଠିକ୍ ସମୟକୁ ଅପେକ୍ଷା କରିବା ଉଚିତ ହେବ ବା ସେ ପ୍ରୋଜେକ୍ଟ ଛାଡ଼ି ଅନ୍ୟ ପ୍ରୋଜେକ୍ଟରେ ବା ଅନ୍ୟ ଅଫିସରେ ଯାଇକରି ଚାକିରିରେ ଯୋଗ ଦେବାଟା ଠିକ୍ ହେବ, ସେଇଟା ବି ମୁଁ ଜାଣିପାରୁନି। କିନ୍ତୁ ମୋର କେତେକ ସାଙ୍ଗ ଏକଥା ଶୁଣିକିରି କହୁଛନ୍ତି ଯେ ତୁମେ ସେ ଚାକିରିଟା ଛାଡ଼ିଦିଅ, ଅନ୍ୟ ଜାଗାକୁ ଚାଲିଯାଅ। କିନ୍ତୁ ମୁଁ କିଛି ଠିକ୍ ସ୍ଥିର କରିପାରୁନି। ଫଳରେ ମୁଁ ସବୁବେଳେ ମାନସିକ ସ୍ତରରେ ବଡ଼ ବିବ୍ରତ ହେଇକି ରହୁଛି। ଦୟାକରି ମୋତେ ଉଚିତ ରାସ୍ତା ଦେଖାନ୍ତୁ। ବନ୍ଧୁ, ମୁଁ ବୁଝିପାରୁଛି, ଭଲ ଭାବେ ଜାଣିପାରୁଛି ଆପଣଙ୍କ ମନ କେତେ ବିବ୍ରତ ହେଉଥିବ। କିନ୍ତୁ ଆପଣ ଯେଉଁ ଗୋଟିଏ ସମସ୍ୟାକୁ ଆମକୁ ଜଣେଇଛନ୍ତି, ତାକୁ ଆମେ ଚାରି ଭାଗରେ ବିଭକ୍ତ କରିଦେବା। ପ୍ରଥମଟା ହେଉଛି, ଆପଣ ଯେଉଁ ଦାୟିତ୍ୱଟି ନେଇଛନ୍ତି, ଆପଣ ଯେତେବେଳେ ଅଫିସ୍ ଯାଉଛନ୍ତି ନିଜେ ଲେଖିଛନ୍ତି, ମୁଁ ମୋ ଦାୟିତ୍ୱଟାକୁ, କାମଟାକୁ ନିଜର ଭାବି କରିକିରି ମୁଁ ମାନସିକ ଶାନ୍ତି ପାଉଛି। ସବୁଠୁ ବଡ଼ କଥା ଜବ୍ ସାଟିସ୍ଫାକ୍ସନ୍। ବହୁତ ଲୋକ ବହୁତ ବଡ଼ ବଡ଼ ଚାକିରି କରୁଛନ୍ତି, ବହୁତ ଟଙ୍କା ଦରମା ପାଉଛନ୍ତି, ମାନସିକ ଶାନ୍ତି ପାଇପାରୁନାହାନ୍ତି। ଫ୍ରଷ୍ଟ୍ରେସନ୍ ଆସୁଛି, ଡିପ୍ରେସନ୍ ଆସୁଛି, ଦେହ ଖରାପ ହେଉଛି, ବ୍ଲଡ଼ ପ୍ରେସର ହେଉଛି, ବହୁତ ରୋଗ ବାହାରି ଯାଉଛି। କିନ୍ତୁ ଆପଣ କାମ କରି ଶାନ୍ତି ପାଉଛନ୍ତି, ବହୁତ ଭାଗ୍ୟବାନ ଲୋକ, କଂଗ୍ରାଚୁଲେସନ୍। ସେଇଟା ହେଲା ବଡ଼ କଥା। ନମ୍ବର 2, ଆପଣ ସେ ସଂସ୍ଥାରେ ଚାକିରି କରିଛନ୍ତି, ଜଣେ କର୍ମଚାରୀ, ସେ ସଂସ୍ଥାର ମ୍ୟାନେଜମେଣ୍ଟରେ ଆପଣ ନାହାନ୍ତି ଡିସିସନ୍ ମେକର। ଆପଣଙ୍କର ଉପରସ୍ଥ ପ୍ରୋଜେକ୍ଟ ଅଫିସର, ଯେଉଁ ଉପରସ୍ଥ ଅଫିସର, ସିଏ ଡିସାଇଡ଼୍ କଲେ କାହାକୁ ଆଣିକିରି କେଉଁ ପୋଜିସନରେ ବସେଇବେ, ସେଇଟା ତାଙ୍କର ଦାୟିତ୍ୱ। ଏବଂ ସିଏ ଯେଉଁଠି କରିଛନ୍ତି ତା ଭିତରେ କିଛି ରିଜିନ୍ ଥିବ, ଆମେ ଜାଣିନେ, ତେଣୁ ଆମେ ତାକୁ ନେଗେଟିଭରେ ନେବା ନାହିଁ। ହୁଏତ ଅନୁଷ୍ଠାନର ଭଲ ପାଇଁ କି ଆଉ କୌଣସି କାରଣରୁ ଆଖି ଆଗେ ତାଙ୍କର ଆଉ କୌଣସି ଥିବ ଅଭିପ୍ରାୟ ବା କୌଣସି ଅଲଗା ପ୍ଲାନିଂ ଥିବ କରିଛନ୍ତି, ତେଣୁ ଆମେ ତାକୁ ହଠାତ୍ ଭୁଲ ବୁଝିବା ନାହିଁ। ଆପଣଙ୍କୁ କଷ୍ଟ ହେଲା ଏଇଥିପାଇଁ ଯେହେତୁ ସିଏ ଆପଣଙ୍କର ସହକର୍ମୀ, ଆପଣଙ୍କର ଗୋଟିଏ ଲେବୁଲ୍ ଥିଲା, ବର୍ତ୍ତମାନ ଆପଣଙ୍କର ରିପୋର୍ଟିଂ ଅଫିସର ହେଇଗଲା, ଆପଣ ତାଙ୍କୁ ରିପୋର୍ଟ କରିବେ, ସେଇଟା ଆପଣ ମନ ଦୁଃଖ ହେଇଗଲା, ମାନେ ଆପଣ ଟିକେ ଭାବପ୍ରବଣ ହେଇଗଲେ। ଏଇଟା ହେଲା ଗୋଟେ କଥା। ତୃତୀୟ କଥା ଆସିଲା, ସେ ଆପଣଙ୍କ ଠାରୁ ଦକ୍ଷତାରେ କମ୍, ସେଇଟା ଆପଣ କହିବାଟା ଉଚିତ ନୁହଁ। କାରଣ କାହାର କ'ଣ ଦକ୍ଷତା ସେ ନିଜେ ଜାଣିଛି ଏବଂ ସେ ଯେଉଁଠି କାମ କରୁଛନ୍ତି ତାଙ୍କ ଉପରେ ଯିଏ ଅଫିସର ଅଛନ୍ତି ସେ ଜାଣିଛନ୍ତି କାହା ପାଖରେ କେଉଁ ଦକ୍ଷତା। ଅର୍ଥାତ୍ ଆମକୁ ଯେଉଁମାନେ ଅବଜର୍ଭ କରୁଛନ୍ତି, ଆମକୁ ଯେଉଁମାନେ ମନିଟର କରୁଛନ୍ତି, ସେମାନେ ଜାଣିଛନ୍ତି ଆମର ଦକ୍ଷତାଟା କ'ଣ। ନିଜ ବିଷୟରେ ସାର୍ଟିଫିକେଟ୍ ଦେବାଟା ଠିକ୍ ନୁହଁ। ଆଉ ଚତୁର୍ଥ କଥା ହେଲା, ଆପଣ ଯେଉଁ ଭାବିଛନ୍ତି ବିବ୍ରତ ହେଇଛନ୍ତି, ବନ୍ଧୁମାନେ କହୁଛନ୍ତି ଆପଣ ଅଫିସ୍ ଛାଡ଼ିକିରି ପଳେଇବେ, ଯାଇକି ଆର ଅଫିସ୍ ଯେଉଁ ପହଞ୍ଚିବେ ସେଠି ଏଭଳି ହେବ କି ନାହିଁ ଆପଣ କହିପାରିବେ କି? ଯେକୌଣସି ସରକାରୀ ଅଫିସ୍ କୁହନ୍ତୁ, ବେସରକାରୀ ଅଫିସ୍ କୁହନ୍ତୁ, ସବୁଠି ଅଫିସ୍ ପଲିଟିକ୍ସ ଅଛନ୍ତି। ଯେଉଁଠି ମଣିଷ ରହିଛି ସେଠି ଛଳନା ରହିଛି, ମିଥ୍ୟା ରହିଛି, ଲୋଭ ରହିଛି, ସ୍ୱାର୍ଥ ରହିଛି, ବହୁତ ପ୍ରକାର ଜିନିଷ ରହିଛି। ତେଣୁ ଏଠୁ ଯାଇକି ଆପଣ ଯେଉଁ ଓଡ଼ିଆରେ ଅଛି ମହରକୁ ଯାଇ କାନ୍ତାରେ ପଡ଼ିବା କଥା, ହୁଏତ ଆପଣ ଆହୁରି ହଇରାଣ ହେଇପାରିବେ। ତେଣୁ ଏ ଚାରିଟା ଭାଗରେ ବିଭକ୍ତ ହେଲା। ଆମେ ଆପଣଙ୍କୁ ସମାଧାନ ସୂତ୍ର ଦେଉଛୁ ଯେ ଆପଣ ଯେମିତି ଅଫିସ୍ ଆସୁଥିଲେ ଦାୟିତ୍ୱର ସହିତ ଆନ୍ତରିକତା କାମ କରୁଥିଲେ କରନ୍ତୁ, ସେମିତି ଘରକୁ ଯାଆନ୍ତୁ। ନମ୍ବର 1, ଅଫିସରେ ଯେଉଁ କାର୍ଯ୍ୟ କରୁଛନ୍ତି ସେଠି ଇମୋସନ୍ ଆଣନ୍ତୁ ନାହିଁ। ତେଣୁ ଆମର ସବୁବେଳେ କୁହାଯାଏ ଜୀବନ ଜୀବିକା ଅଲଗା।
ଆମେ ଘର କଥା ଘରେ ରଖିବା, ଅଫିସ୍ କଥା ଅଫିସ୍। ତେଣୁ ଅଫିସରେ ଭାବପ୍ରବଣ ହୁଅନ୍ତୁ ନାହିଁ। ଏଇଟା ଦ୍ୱିତୀୟ। ତୃତୀୟ କଥା ହେଲା, ଯଦି ଆପଣ ମନରେ ସେଇ ଅଶାନ୍ତି ରହିବ, ଆପଣ କାମ ଭଲରେ କରିପାରିବେନି। ସେଇ ଉପରିସ୍ଥ ଅଫିସର ଆପଣଙ୍କ ଉପରେ ଅସନ୍ତୋଷ ହେବେ ଏବଂ ଅନ୍ୟମାନେ ବି ଆପଣଙ୍କୁ କହିବେ ନାଇଁ, ଆପଣ ବଦଳିଗଲେଣି ବୋଲି। ଚତୁର୍ଥ କଥା ହେଲା, ଆପଣ କୌଣସି ସମୟରେ କେବେ ବି ଭାବିବ ନାହିଁ ହଠାତ୍ ନେଗେଟିଭ୍ ଡିସିସନ୍ ଗୋଟେ ସଂସ୍ଥାକୁ ଛାଡ଼ିଦେବାଟା, ସେଇଟା କେବେ ଭାବିବେନି, କାରଣ ଛାଡ଼ିଦେବାଟା ସମାଧାନ ନୁହଁ। ଆପଣ ଧୈର୍ଯ୍ୟ ଧରନ୍ତୁ, ସମୟ ଆସିବ, ହୁଏତ ଆପଣଙ୍କୁ ସେ ଆହୁରି କେଉଁଠି ବଡ଼ ପୋଷ୍ଟ ରଖିବା ପାଇଁ ପ୍ଲାନିଂ କରୁଥିବ, ଆପଣ ତ ଜାଣିନାହାନ୍ତି। ତେଣୁ ଯାହା ଘଟୁଛି ତାହା ହିଁ ସତ୍ୟ। ମନ ସ୍ଥିର କରନ୍ତୁ, ଧୈର୍ଯ୍ୟ ସହିତ କରନ୍ତୁ, ଆହୁରି ଭଲ ଭାବରେ କାମ କରନ୍ତୁ ନିଶ୍ଚିତ। ଆଉ ଗୋଟିଏ କଥା ମନେ ରଖନ୍ତୁ, କୌଣସି ଭଲ ପରିଶ୍ରମ ବା ନିଷ୍ଠା ସହିତ ପରିଶ୍ରମ କେବେ ବୃଥା ଯାଏ ନାହିଁ। ଆଜି ନହେଲେ ବି କାଲି ଫଳ ମିଳେ। ମୁଁ ଭାବୁଛି ଆପଣ ଆତ୍ମବିଶ୍ୱାସ ସହିତ ମନକୁ ଦୃଢ଼ କରିକିରି ସହି ନେବେ ଓ କାମ କରିବେ। ଏବେ ଯିବା ଆମର ଦ୍ୱିତୀୟ ସମସ୍ୟା। ଏଇଟା ପଠେଇଛନ୍ତି ଜଣେ ଗୃହିଣୀ। ମୁଁ ଜଣେ ଗୃହିଣୀ, ହାଉସୱାଇଫ୍। ମୋର ବୟସ 52 ବର୍ଷ ବୟସ। ମୋର ସ୍ୱାମୀ ସରକାରଙ୍କର, ରାଜ୍ୟ ସରକାରଙ୍କର ଜଣେ ଉଚ୍ଚପଦସ୍ଥ କର୍ମଚାରୀ। ଆମର ଗୋଟିଏ ପୁଅ, ଗୋଟିଏ ଝିଅ। ଝିଅର ବାହାଘର ବହୁତ ଭଲ ଜାଗାରେ ଆମେ କରିଦେଇଛୁ ଏବଂ ସେ ଖୁସିରେ ବି ଅଛି। କିନ୍ତୁ ମୋର ସବୁ ଭିତରେ ବର୍ତ୍ତମାନ ଗୋଟିଏ ଚିନ୍ତା କେବଳ ମୋ ପୁଅ ପାଇଁ। ମୋ ପୁଅ 2 ବର୍ଷ ତଳେ ବାହା ହେଇଛି, ଭଲ ପାଇକିରି ବାହା ହେଇଛି। ଗୋଟିଏ ପୁଅ ବହୁତ ଗେହ୍ଲାରେ ବଢ଼ିଥିଲା, ଭଲ ପଢ଼ୁଥିଲା, ପାଠ ପରେ ସାଙ୍ଗେ ସାଙ୍ଗେ ଚାକିରି ବି ମିଳିଗଲା। ସେହି ସମୟରେ ତାର ଗୋଟେ ଝିଅ ସହିତ ସମ୍ପର୍କ ଗଢ଼ି ଉଠିଲା ଆଉ ସେ ତାକୁ ବାହା ହେବା ପାଇଁ ଚାହିଁଲା। ଆମେ କୌଣସି ପ୍ରକାର ଅଭିଯୋଗ ନ କରିକିରି ସେ ଦୁଇ ଜଣଙ୍କର ଆମେ ବାହାଘର କରିଦେଲୁ। ଆମେ ଖୁସି ଥିଲୁ ଯେ ଯେହେତୁ ଆମ ପୁଅ ନିଜେ ଭଲ ପାଇ ବାହା ହେଇଛି, ସେମାନେ ଖୁସିରେ ରହିବେ। କିନ୍ତୁ ଠିକ୍ ତା'ର ଓଲଟାଟା ହେଲା। ସେ ଯେଉଁଠି ଯାହା କିଛି କରିବାକୁ ଚାହିଁଲା, ସବୁବେଳେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଭିତରେ ତାଙ୍କର ମନୋମାଳିନ୍ୟ ହେଲା। କିନ୍ତୁ ଠିକ୍ 6-7 ମାସ ପରେ ହଠାତ୍ ସବୁ ଓଲଟପାଲଟ ହେଇଗଲା। ପୁଅ ବୋହୂ ଦୁଇ ଜଣ ଯାକ ଚାକିରି କରିଥିଲେ, ଦେଖିଲା ବେଳକୁ ଦୁଇ ଜଣଯାକ ଏକାଥରେ ଚାକିରି ଛାଡ଼ିଦେଲେ। ଏପରିକି ବୋହୂ ବି ଘରର କିଛି କାମ କରିବାକୁ ଚାହିଁଲାନି। ସବୁବେଳେ ଘରର ଗୋଟିଏ ରୁମ୍ରେ ଦୁଇ ଜଣ ଯାକ ବସି କବାଟ ବନ୍ଦ କରି ରୁମ୍ ବନ୍ଦ କରି ରହିଲେ। କାହାରି ସହିତ ମିଶିଲାନି କି ପୁଅକୁ ବି ଆମ ସହିତ କଥା ହେବାକୁ ଦେଲାନି। ଛୋଟ ଛୋଟ କଥାରେ ମନୋମାଳିନ୍ୟ ଆରମ୍ଭ ହୋଇଗଲା। ଯେତେ କିଛି ପଚାରିଲେ ବି ତାକୁ କିଛି କହିଲାନି, ଚୁପ୍ ହେଇକି ରହିଲା। ତାର ଗୋଟିଏ ଜିଦି ଯେ ସେ ଓଡ଼ିଶା ବାହାରକୁ ପଳାଇବ। ମୋର ଚିନ୍ତା ଯେ ଦୁଇ ଜଣଙ୍କ ଭିତରେ ଏମିତି ତ ଭଲ ପଡ଼ୁନି, ସବୁବେଳେ ଝଗଡ଼ା ଲାଗୁଛନ୍ତି, ବାହାରକୁ ଚାଲିଗଲେ ଦୁଇ ଜଣ ରହିଲେ ଚାକିରି ତ ମିଳିଯିବ ଦୁଇ ଜଣଙ୍କୁ, କେମିତି ସେମାନେ ଚଳିବେ? ମୁଁ କ'ଣ କରିବି, ମୋତେ ବୁଦ୍ଧି ଦିଶୁନାହିଁ। ଯେତେ ହେଲେ ବି ଗୋଟିଏ ବୋଲି ପୁଅ ଏବଂ ଆମେ ତାଠୁ କିଛି ଆଶା ରଖିନୁ, କିନ୍ତୁ ସିଏ ଦୁଇ ଜଣ ଯାକ ଶାନ୍ତିରେ ରୁହନ୍ତୁ ଏତିକିଟା ଆମେ ଆଶା କରିଛୁ, ଟିକେ ବାଟ ବତାନ୍ତୁ। ଭଉଣୀ, ଏ ଘଟଣା ଏକ ନୂଆ ଘଟଣା ନୁହଁ। ଅଧିକାଂଶ ପରିବାରରେ, ବିଶେଷ କରି ଶିକ୍ଷିତ ପରିବାରରେ ଏଭଳି ଅନେକ ଘଟଣା ପ୍ରତିଦିନ ଆମେ ଦେଖାଯାଉଛି। ଆଜିକାଲିଆ ପୁଅ ଝିଅ ସେମାନେ ପାଠ ପଢ଼ୁଛନ୍ତି, ପାଠ ପଢ଼ିଲା ପରେ ଚାକିରି କରୁଛନ୍ତି, ସ୍ୱାବଲମ୍ବୀ ହେଉଛନ୍ତି ଏବଂ ସେମାନେ ମ୍ୟାକ୍ସିମମ୍ ଜାଗା ଦେଖି ଭଲ ପାଇକରି ବାହା ହେଉଛନ୍ତି। 3 ବର୍ଷ, 4 ବର୍ଷ, 5 ବର୍ଷ ଭଲ ପାଉଛନ୍ତି, ତାପରେ ବାହାଘର ହେଉଛନ୍ତି। କିନ୍ତୁ ଅଧିକାଂଶ ସ୍ଥାନରେ ବାହାଘର 6-7 ମାସ ପରେ ଆରମ୍ଭ ହୋଇଯାଉଛି ତୁ ତୁ ମେ ମେ, ଏବଂ ତାଙ୍କ ଭିତରେ ମନୋମାଳିନ୍ୟ ହେଉଛି, ଝଗଡ଼ା ହେଉଛି। ଅନେକ ଜାଗାରେ ସେମାନେ କିଛି ଦିନ ପାଇଁ ଅଲଗା ରହୁଛନ୍ତି, ତାପରେ କିଛି ଜାଗାରେ ଡିଭୋର୍ସ ବି ହେଇଯାଉଛି। ଏଥିରେ କିଛି ଆମେ କାହାକୁ ଦୋଷ ଦେଇପାରିବା ନାହିଁ। ଏଠାରେ ଆପଣଙ୍କର ଗୋଟିଏ ବୋଲି ପୁଅ, ନିଶ୍ଚିତ ଭାବରେ ଆପଣ ଚାହିଁବେ ଯେ ପୁଅ କେମିତି ଭଲରେ ରହୁ, ଶାନ୍ତିରେ ରହୁ। କିନ୍ତୁ ଆପଣ ଯଦି ଗୋଟେ ମାଇଣ୍ଡସେଟ୍ କରିନେବେ ଯେ ମୋ ପୁଅ ତ ପିଲାଦିନୁ ଭଲ ଥିଲା, ଭଲ ପଢ଼ୁଥିଲା, ଆମ କଥା ମାନୁଥିଲା, ଏବେ ଏଇ ଝିଅ ଯୋଗୁଁ ଏଭଳି ହେଲା, ତାହେଲେ ବି ଭୁଲ ହେବ। କାରଣ ଆପଣ ଜାଣିଛନ୍ତି କେଉଁ ଲୋକ ପରଫେକ୍ଟ ନୁହଁ, କେହି 100% ଭଲ ନୁହେଁ, 100% ଖରାପ ନୁହଁ, ସମସ୍ତଙ୍କ ପ୍ଲସ୍ ମାଇନସ୍ ଅଛି, ଆମେ ତାକୁ ବାଲାନ୍ସ କରି ଚଳିବା। ଆପଣଙ୍କର ଯେମିତି ପୁଅ ବୋଲି ଆପଣ କହୁଛନ୍ତି ଭଲ, ତା ଆପଣ ବୋହୂର ବା ତାର ବାପା ମା ବି କହିବେ ଆମ ଝିଅ ବି ଭଲ। ତେଣୁ ଆପଣ ଭୁଲରେ କେବେ ପୁଅର ସପୋର୍ଟ ନେଇକରି କଥା କହିବେ ନାହିଁ, କିମ୍ବା କେଉଁ ବନ୍ଧୁବାନ୍ଧବଙ୍କ ଆଗରେ ଆଲୋଚନା କରିବେ ନାହିଁ, କିମ୍ବା ପୁଅର ସପୋର୍ଟ ନେଇକରି ବୋହୂର ଦୋଷ ଦେଇ ତାକୁ କହିବେନି। ଆପଣ ଗୋଟିଏ କଥା କରନ୍ତୁ, ସେ ତା ବାପ ଘର ଛାଡ଼ି ଆପଣଙ୍କ ଘରକୁ ଆସିଛି, ସେ ଆପଣ ବୋହୂ ନୁହଁ, ସେ ଆପଣଙ୍କର ଝିଅ। ତେଣୁ ଆପଣ ଦୁଇ ଜଣଙ୍କୁ ସମାନ ଦୃଷ୍ଟିରେ ଦେଖିବେ, ନମ୍ବର 1। ନମ୍ବର 2, ଆପଣ ହଠାତ୍ ଏସବୁ ଦେଖି କିଛି ନେଗେଟିଭ୍ କନକ୍ଲୁଜନ୍ କରନ୍ତୁ ନାହିଁ, କାହାକୁ ଦୋଷାରୋପ କରନ୍ତୁ, ବରଂ ଟିକେ ଥଣ୍ଡା ମୁଣ୍ଡରେ ଦୁଇ ପଟୁ, ପୁଅ ପଟୁ ଶୁଣନ୍ତୁ, ଝିଅ ପଟୁ ଶୁଣନ୍ତୁ, ଦୁଇ ପଟୁ ଶୁଣିକିରି ଟିକେ ଆପଣ ଅନୁଧ୍ୟାନ କରନ୍ତୁ, ଭାବନ୍ତୁ, ବିଶ୍ଳେଷଣ କରନ୍ତୁ ଯେ କାହିଁକି କେଉଁଠି ସମସ୍ୟାଟା ସୃଷ୍ଟି ହେଉଛି। ହୁଏତ ବେଶୀ ଦୋଷ ଆପଣଙ୍କ ପୁଅର ଥାଇପାରେ, କାରଣ ଆପଣ ଆଜି ପର୍ଯ୍ୟନ୍ତ ଗୋଟିଏ ବୋଲି ପୁଅ ବୋଲି ତାର ଦୋଷକୁ ଆପଣ ଦେଖିନାହାନ୍ତି ନା। ଆଉ ଗୋଟେ କଥା ମନେ ରଖନ୍ତୁ, ତୁ ତୁ ମେ ମେ ସବୁଠି ରହିବ। ଆପଣ ଯଦି ଭାବିବେ ଯେ ଗୋଟିଏ ଲୋକର କେବଳ ଦୋଷ, ଆର ଲୋକଟି ନୁହଁ, ତାପରେ ଦେଖିବେ କେବେ ସମାଧାନ ହେଇପାରିବନି। ତେଣୁ ଆପଣ ଦୁଇ ଜଣଙ୍କୁ ମୋଟିଭେଟ୍ କରନ୍ତୁ, ଦୁଇ ଜଣ ଯାକ ଥଣ୍ଡା ମୁଣ୍ଡରେ ଏକାଠି ବସନ୍ତୁ, ଆପଣ ସେଥିରେ ଇଣ୍ଟରଫିୟର କରନ୍ତୁ ନାହିଁ, ତାଙ୍କ ଭିତରେ ମନ ଖୋଲା କଥା ହୁଅନ୍ତୁ, ହେଇଯିବ। କାହିଁକି ନା ଗୋଟିଏ କଥା ମନେ ରଖନ୍ତୁ, ଜୀବନରେ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଶିଖିବାର ଅଛି। ସେମାନେ ତ ୟଙ୍ଗ ଏଜ୍ରେ ଅଛନ୍ତି, ତାଙ୍କ ପାଇଁ ଜୀବନ ପଡ଼ିଛି, ଆହୁରି କେତେ ଶିଖିବ। କିନ୍ତୁ ଆପଣ ଯଦି ଆପଣଙ୍କ ଜୀବନର ଅନୁଭୂତିଟାକୁ ତାଙ୍କ ମୁଣ୍ଡରେ ନଦିବାକୁ ଚାହିଁବେ, ଭୁଲ ହେଇଯିବ। ମୋଟେ ଇମ୍ପୋଜ କରିବେନି, ମୁଁ ଭାବିଥିଲି ଏଇଆ, ଆମେ ଏଇଆ କରୁଥିଲୁ, କାରଣ ଆପଣଙ୍କ ଜମାନା ଅଲଗା, ତାଙ୍କ ଜମାନା ଅଲଗା। ଗୋଟିଏ କଥା କରିବେ, ତାଙ୍କୁ ଦୁଇ ଜଣଙ୍କୁ ମୋଟିଭେଟ୍ କରିବେ ଯେ ତମେ ଦୁଇ ଜଣ ମନ ଖୋଲି ବସ, କଥା ହୁଅ, ବୁଲ, ତମ ଭିତରେ ସମାଧାନ କର। ଆପଣ କେବେ ସେଠି କ୍ରିକେଟରେ ଥାର୍ଡ଼ ଅମ୍ପାୟାର ଭଳିଆ ଆପଣ ଡିସିସନ୍ ଦେବେନି। ଆଉ ଯଦି ସେ ଦୁହେଁ ଚାହୁଁଛନ୍ତି ବାହାରକୁ ଯାଇ, ଛାଡ଼ି ଦିଅନ୍ତୁ, ଯାଆନ୍ତୁ। ଆଜିକାଲି ତ ମ୍ୟାକ୍ସିମମ୍ ପୁଅ ଝିଅ ତ ବାହାରେ, ଓଡ଼ିଶା ବାହାରେ କ'ଣ, ଭାରତ ଆମ ଦେଶ ବାହାରେ ବି ଚାକିରି କରୁଛନ୍ତି। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ। ଆଉ ଆପଣ ଦେଖନ୍ତୁ, ଆମର ଓଡ଼ିଆରେ ଯେମିତି ଅଛି, ବେକରେ ପଡ଼ିଲେ ବଜେଇ ଶିଖିବା, ସେ ଦୁଇ ଜଣ ଯାଇ ରୁହନ୍ତୁ, ଚାକିରି କରନ୍ତୁ ଏବଂ ନିଶ୍ଚିତ ଭାବରେ ତାଙ୍କ ଭିତରେ ସମାଧାନ ହେଇଯିବ। ଆଉ ଗୋଟିଏ କଥା, ମା ହିସାବରେ ଆପଣ ପୁଅକୁ ଗୋଟିଏ କଥା କହିବେ ଯେ ଦେଖ, ଯେତେବେଳେ ସେ ଝିଅଟି ଆମ ଘରକୁ ଆସିଛି ବୋହୂ ହୋଇକରି, କିଛିଟା ଆମେ ସହିବାକୁ ପଡ଼ିବ। ତେଣୁ ତାର ମାଇନସ୍ ପଏଣ୍ଟ ଉପରେ ଫୋକସ୍ ନ ଦେଇକରି ତାର ପଜିଟିଭ୍ ପଏଣ୍ଟ ଉପରେ ଫୋକସ୍ ଦିଅ। କାରଣ ସବୁବେଳେ କେଉଁ ମଣିଷ ଚାହେଁନି କି ମୋତେ ଦୋଷ ଦେଉ। କାରଣ ବହୁତ ଲୋକ ଅଛନ୍ତି, ତାଙ୍କର ମେଣ୍ଟାଲ ବ୍ଲକେଜ୍ ବହୁତ ଅଛନ୍ତି। ସେମାନେ ଭାବନ୍ତି ଯେମିତି ମୁଁ ସବୁଥିରେ ଠିକ୍, ମୋତେ ଆଉ ଶିଖିବାର ନାହିଁ। ତେଣୁ ଆମେ ଟିକେ ସିଏ ଗରମ ଥିଲାବେଳେ ଆମେ ଯଦି ଟିକେ ନରମ ହେଇଯିବା, ଆମେ ଟିକେ ମୁଣ୍ଡ ନୁଆଇଯିବା, ତାହେଲେ ସଂସାରଟା ବଞ୍ଚିଯିବ। ଆଉ ଗୋଟିଏ କଥା ମନେ ରଖ, ପ୍ରକୃତ ଭଲ ପାଇବାରେ ପ୍ରଥମେ ଥାଏ ତ୍ୟାଗ, ତାପରେ ଥାଏ ସେବା। କିଏ କାହା ପାଇଁ କେତେ ତ୍ୟାଗ କରିପାରୁଛି। କିନ୍ତୁ ଯଦି ଭିତରେ ଇଗୋ ରହିବ, ଅହଂ ରହିବ, ଅହଙ୍କାର ରହିବ, କେବେ ଆମେ ସମତଳ। ଆଉ ଗୋଟିଏ କଥା ଆପଣ ମନେ ରଖିଥିବେ, ଦୁଇଟି ସମ୍ପର୍କ ଭିତରେ ବ୍ୟବଧାନ ବଢ଼ିଯାଏ କେବଳ ଭୁଲ ବୁଝାମଣା ଯୋଗୁଁ। ଭୁଲ ବୁଝାମଣା କାହିଁ ହୁଏ? କେହି କାହାକୁ ଶୁଣିବାକୁ ପ୍ରସ୍ତୁତ ନଥାନ୍ତି। ତେଣୁ ଆପଣ ପ୍ରଥମେ ଟିକେ ବୋହୂ ପାଖରୁ ଶୁଣନ୍ତୁ, ପୁଅ ପାଖରୁ ଶୁଣନ୍ତୁ, ଆଉ ତାଙ୍କ ଦୁଇ ଜଣଙ୍କୁ ବି କୁହନ୍ତୁ, ପରସ୍ପର ଶୁଣନ୍ତୁ, ଛାଡ଼ି ଦିଅନ୍ତୁ, ସବୁ ଠିକ୍ ହେଇଯିବ। ମୁଁ ଭାବୁଛି ଯେତିକି ମୁଁ କହିସାରିଲିଣି, କେବଳ ଆପଣ ନୁହଁ, ବହୁତ ପରିବାରର ମାଆମାନେ, ଶାଶୁମାନେ ଏଇଟାକୁ ବୁଝିସାରିବେଣି। ଆସନ୍ତୁ ଆମେ ହସି ହସିକିରି ଆନନ୍ଦ ମନରେ ଏବଂ ସକାରାତ୍ମକ ମନୋଭାବରେ ଆକୁ ଏଇଟାକୁ ଡିଲ୍ କରିବା, ସବୁ ଠିକ୍ ହେଇଯିବ। ଆଉ ଯେଉଁମାନେ ଆମର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନେ ନିଶ୍ଚୟ ଅନୁମାନ କରିପାରୁଥିବେ ଯେ ଏଭଳି ପ୍ରତ୍ୟେକ ଘରେ ଏଭଳି ରହିଛି, କେହି ପରଫେକ୍ଟ ନୁହନ୍ତି। କିନ୍ତୁ ଆମେ ସବୁବେଳେ କୁଲ୍ ମାଇଣ୍ଡରେ ଏବଂ ବାଲାନ୍ସ ମାଇଣ୍ଡରେ ଫୋକସ୍ ହେଇକରି ସକାରାତ୍ମକ ମନୋଭାବ ରଖିଲେ ନିଶ୍ଚିତ ସମାଧାନ ସୂତ୍ର ହେବ, ଅନ୍ଧାର ଭିତରେ ଆଲୁଅ ଦେଖାଯିବ। ଯଦି ଆପଣଙ୍କୁ ଭଲ ଲାଗୁଛି, ଆକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ, ପ୍ରସାର କରନ୍ତୁ, ସମସ୍ତଙ୍କ ମୁହଁରେ ଯେମିତି ହସ ଫୁଟେଇବା। ରହୁଛି, ପୁଣି ଦେଖା ହେବ ଆରଥରକୁ। ନମସ୍କାର।